ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଏ ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଏସ୍ଓ ଏକ୍ଜାମିନେସନରେ ଆପଣ ଜାଣିଛନ୍ତି ବହୁତ କରପ୍ସନ୍ ହେଇଛି। ହଁ, ସେମିତି ନୁହେଁ ଯେ ସବୁ କରପ୍ସନ୍ ହେଇଛି, ବହୁତ ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ସିଲେକ୍ସନ୍ ନେଇଛନ୍ତି। ତ 70% ଆପଣଙ୍କର କରପ୍ସନ୍, 30% ଆପଣଙ୍କର ଜେନୁଇନ୍ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି। କିନ୍ତୁ ମୋତେ ଲାଗୁନି ଏ 30% କ୍ୟାଣ୍ଡିଡେଟ୍ ତିଷ୍ଠି ପାରିବେ, କାରଣ ଫାଇନାଲ୍ ଲିଷ୍ଟରେ ଆପଣଙ୍କୁ ବାହାର କରିଦିଆଯିବ। ସେଇଟା ହିଁ ଓପିଏସ୍ସିର ଗୋଟେ ଚାଲ। ତ ଏଠି କାହାକୁ ଆମେ ଦୋଷ ଦେବା? ଆକ୍ଚୁଆଲି ଓପିଏସ୍ସିକୁ ଦୋଷ ଦେବା ନା ଆମ ଗଭର୍ଣ୍ଣମେଣ୍ଟ ଦାୟୀ ଏଥିପାଇଁ, ନା ଆମ ଲୋକମାନେ ଦାୟୀ, ନା ପଲିଟିସିଆନ୍ ମାନେ ଦାୟୀ? ତ ବହୁତ ଗୁଡ଼ାଏ ପଏଣ୍ଟ ଆମେ ଡିସ୍କସନ୍ କରିବା। ତ ତାପରେ ଆମେ କ'ଣ କରିବା ଦରକାର, ଯେଉଁ କରପ୍ସନ୍ ଏଗନେଷ୍ଟରେ ଆମେ କ'ଣ କରିବା ଦରକାର, ଆକ୍ଚୁଆଲି ରାଇଟ୍ ଷ୍ଟେପ୍ କ'ଣ ହେବ, ଯେଉଁଥିରେ କି ଆମର ସମୟ ଏତେ ବର୍ବାଦ ହେବ ନାହିଁ। ପ୍ଲସ୍ ଆଉ ଗୋଟେ ଜିନିଷ ଯେ କେଉଁ ୱେଟା ବେଟର୍ ରହିବ, ଅନଲାଇନ୍ ନା ଅଫଲାଇନ୍, ନା କ'ଣ କଲେ, କେମିତି ଏକଜୁଟ ହେଇକି ପ୍ରୋଟେଷ୍ଟ କଲେ ତ ଆପଣଙ୍କୁ ଗୋଟେ ସ୍ୱାଭାବିକ ବା ଭଲ ରେଜଲ୍ଟ ମିଳିପାରିବ, ଗୋଟେ ରିଭଲ୍ୟୁସନ୍ର ଷ୍ଟାର୍ଟ ହେଇପାରିବ। ତ କିଛି ପଏଣ୍ଟ ଉପରେ ଆମେ ବେସିକାଲି ଡିସ୍କସନ୍ କରିବା ବର୍ତ୍ତମାନ। ଯଦି ପ୍ରଥମ କଥା ହେଉଛି ଆମର କଟ୍ ଅଫ୍ ହାଇ ଆଉ କରପ୍ସନ୍ ଦୁଇଟାଙ୍କ ଉପରେ ଟିକେ ଆମେ ବୁଝି ନେବା ଯେ କାହିଁକି ଏତେ ସବୁ ହେଇଛି, କେଉଁଠି କେଉଁଠି ସବୁ କରପ୍ସନ୍ ହେଇଛି। ଦେଖନ୍ତୁ, କରପ୍ସନ୍ ପ୍ଲେସ୍ ହେଉଛି, ପ୍ରଥମ ପ୍ଲେସ୍ ହେଉଛି ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟରରେ ବିଶ୍ୱାସ କରନ୍ତୁ, ବହୁତ କରପ୍ସନ୍ ଆପଣଙ୍କର ହେଇଛି। କ'ଣ ହେଇଛି? ପିଲାମାନେ ଆନ୍ସର୍ ବି ନା ଆପଣଙ୍କର କ୍ୱେଶ୍ଚନ୍ ପେପର୍ ବାହାରକୁ ବି ପଠାଇ ଦେଇଛନ୍ତି ଆଉ ବାହାରୁ ଆନ୍ସର୍ ସିଟ୍ ଆସିଛି, ସେମାନେ ଲେଖିଛନ୍ତି। ତାପରେ ଆପଣ ଜାଣିଥିବେ, ଏଏସ୍ଓ ଏକ୍ଜାମିନେସନ୍ ବାତ୍ୟା ପାଇଁ ପୋଷ୍ଟପୋଣ୍ଡ ହେଇଥିଲା। କ'ଣ କହିଲି ମୁଁ? ବାତ୍ୟା ପାଇଁ ପୋଷ୍ଟପୋଣ୍ଡ ହେଇଥିଲା। ସେଇ ଭିତରେ କ୍ୱେଶ୍ଚନ୍ ଲିକ୍ ହେଇଯାଇଛି। ଆକ୍ଚୁଆଲି କ୍ୱେଶ୍ଚନ୍ 100% ଲିକ୍ ହେଇଛି, କାରଣ ବହୁତ ପିଲା ଯେଉଁ କ୍ୱେଶ୍ଚନ୍ ପାଇଥିଲେ ସେଠି ସିଲ୍ ନଥିଲା। କ'ଣ ହେଲା? ସିଲ୍ ନଥିଲା। ଏଇଟା ଆପଣ ପଚାରିପାରିବେ, ଏଇଟା ଆପଣଙ୍କ ସହିତ ବି ମେ ବି ହେଇଥାଇପାରେ। ସିଲ୍ ନଥିଲା। ଯେଉଁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଲା, ସେଇ ଭିତରେ ଆପଣଙ୍କର ଖେଳ ହେଇଛି, କ୍ୱେଶ୍ଚନ୍ ପେପର୍ ଖେଳ ହେଇଛି। ତୃତୀୟ ଜିନିଷ, ଆପଣଙ୍କର ଆଉ କିଛି ଯେଉଁ ରହୁଛନ୍ତି ବ୍ରୋକର, ଯେଉଁମାନେ କରାଉଛନ୍ତି, ତ ସେମାନେ ପିଲାମାନଙ୍କୁ କୁହନ୍ତି ଯେ ତୁମେ ବ୍ଲାଙ୍କ ପେପର୍ କରିକି ଆସିବ, ଆମେ ତାକୁ ପରେ ପରେ ତାକୁ ଫିଲ୍ଅପ୍ କରିବୁ, କିନ୍ତୁ ଭୁଲ କରିବ ନାହିଁ। ତ ଇଏ ରହୁଛି ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଉଛି, ଓପିଏସ୍ସି ଜାଣିଶୁଣି ଗୋଟେ ଗାଇଡ଼ଲାଇନ୍ ଏଠି ରଖିଥିଲା। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଗୋଟେ ଜିନିଷ ସେ କହିଥିଲା, "The commission shall be competent to fix up the qualifying marks in any or all subject." ସେ କହିଥିଲା ଯେ ଆମେ ଗୋଟିଏ ସବଜେକ୍ଟ ହଉ କିମ୍ବା ସବୁ ସବଜେକ୍ଟରେ ଆମେ ଗୋଟେ ସେକ୍ସନାଲ୍ କଟ୍ ଅଫ୍ ରଖିପାରିବୁ। ଏଇଟା କ'ଣ ପାଇଁ ଆଜ୍ଞା, ମୋତେ କୁହନ୍ତୁ, ଏଇଟା କ'ଣ ପାଇଁ? ଆପଣଙ୍କ ମନ ଇଚ୍ଛା ଆପଣ ରଖିଦେବେ? ଆପଣଙ୍କ ଘର କଥା ପଡ଼ିଛି ଏଠି, ଆପଣ ରଖିଦେବେ କାହିଁକି? ଏଇଟା ଆପଣ କେତେ ପରସେଣ୍ଟ ରଖିବେ, ଯେଉଁ ସେକ୍ସନାଲ୍ କଟ୍ ଅଫ୍ କଥା ଆପଣ ସେଇଟା ଏଠି ମେନସନ୍ କରିଥାନ୍ତେ, କିମ୍ବା ଯେଉଁ ଆପଣ ବାହାର କରିଛନ୍ତି ଆପଣଙ୍କର ମେରିଟ୍ ଲିଷ୍ଟ କଥା ଯଦି କହିବା, ତ ସେଠି ଆପଣ ମେନସନ୍ କରିପାରିଥାନ୍ତେ ଯେ ଆମେ ମିନିମମ୍ ଆପଣଙ୍କର 40% ଆପଣଙ୍କ ଅଲ୍ ଓଭର୍ ଆମେ ନେଇପାରୁ କିମ୍ବା ସବଜେକ୍ଟ ୱାଇଜ୍ ନେଇପାରୁ, କିନ୍ତୁ ସ୍ପେସିଆଲି ଗୋଟେ ସବଜେକ୍ଟ ନେଇପାରୁ। ଯାହା ବି ହେଉ, ଆପଣଙ୍କୁ ରେଜଲ୍ଟ ବାହାର କରିବା ପୂର୍ବରୁ ଆପଣଙ୍କୁ ଏଠି ମେନସନ୍ କରିଦେବାର ଥିଲା। ତ ଇଏ ଗୋଟେ କଥା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ ଯେ ଅଫଲାଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଡିଜିଟାଲ ୱାଚ୍ ଆପଣଙ୍କର ଏଲାଉ ନଥିଲା। ଡିଜିଟାଲ ୱାଚ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣଙ୍କର ଏଲାଉ ନଥିଲା। ତା ସତ୍ତ୍ୱେ ବି ପିଲା ସେଇଠି ନେଇକି ବହୁତ କରପ୍ସନ୍ କରିଛନ୍ତି। ଯଦି ତାପରେ ଆପଣ ଯେଉଁ ପିଲାଙ୍କୁ ବି ଧରିଥିଲେ, ଯେଉଁମାନେ କରପ୍ସନ୍ କରିଥିଲେ ଯେ ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇକି ଯାଇଥିଲେ, ତାଙ୍କୁ ତ ଆପଣ ସେଇଦିନ ହିଁ ଧରିଥିଲେ। ତାଙ୍କର ଲିଷ୍ଟ କ'ଣ ପାଇଁ ଆପଣ ୱିଦିନ୍ କିଛି ଦିନ ମଧ୍ୟରେ କ'ଣ ପାଇଁ ଆପଣ ପବ୍ଲିଶ କଲେ ନାହିଁ? କାହିଁକି ସେ ଜିନିଷଟା ରେଜଲ୍ଟ ବାହାରିବା ଜଷ୍ଟ ପୂର୍ବରୁ ଆପଣ କାହିଁକି କଲେ? ସେଇଟା ଆପଣଙ୍କୁ ଟ୍ରାନ୍ସପେରେଣ୍ଟ ୱେରେ, କାରଣ ଆପଣଙ୍କ ପାଖରେ ତ ସେଇଦିନ ରିପୋର୍ଟ ଥିଲା, ତ ଆପଣ ସେଇଟାକୁ କରିପାରିଥାନ୍ତେ କିଛି ଦିନ ମଧ୍ୟରେ, ଗୋଟେ ନୋଟିସ୍ ମଧ୍ୟରେ। ଆପଣ ମନ ଇଚ୍ଛା ସେସବୁ କରିଚାଲିଲେ। ସେକ୍ସନାଲ୍ କଟ୍ ଅଫ୍ ତ ଆପଣ ମନ ଇଚ୍ଛା ଲଗେଇଦେଲେ ପିଲାଙ୍କର ୱିକ୍ ସେକ୍ସନ୍ ଦେଖିକି। ଏଇଟା ଆପଣଙ୍କର ଗୋଟେ ଚାଲ କରପ୍ସନ୍ ବଢ଼େଇବା ପାଇଁ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, କୋଶ୍ଚେନ୍ ଯେଉଁ ତିଆରି ହେଇଛି, ଆପଣ ବିଶ୍ୱାସ କରନ୍ତୁ, ଜିକେ ସେକ୍ସନରେ ବହୁତ ହାର୍ଡ଼ ଥିଲା। ମ୍ୟାକ୍ସିମମ୍ କୋଶ୍ଚେନ୍ ତ ଆଉଟ୍ ଅଫ୍ ସିଲାବସ୍ ହିଁ ଥିଲା। ତ ୟା ଉପରେ ଛାଡ଼ନ୍ତୁ, ଇଏ ବହୁ ମ୍ୟାକ୍ସିମମ୍ ଏକ୍ଜାମିନେସନ୍ରେ ଏଇଭଳିଆ ହିଁ ହୁଏ। ତ ୟା ଉପରେ ଆମେ ବେଶୀ କିଛି କମେଣ୍ଟ ମୁଁ କରିବାକୁ ଚାହୁଁନି। ତ ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ actually best way to fight against corruption ଯେଉଁ ଜିନିଷଟା ରହିଛି, କ'ଣ କରିବା? ଦେଖନ୍ତୁ, ମୁଁ ଫିଜିକାଲି ଆପଣ କଥା କହୁଛନ୍ତି ବହୁତ ପିଲା ଯେ ମୋତେ ବି କିଛି ଜଣ କହିଛନ୍ତି, ଆପଣ ତ ବହୁତ ଭାଷଣ ଦେଉଛନ୍ତି, ଆପଣ କାହିଁ ଯାଉନାହାନ୍ତି? ଦେଖନ୍ତୁ, ଆମେ ବି କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ, ତେଣୁ ଆମେ ଫେସ୍ ଟୁ ଫେସ୍ ଆସିବା ସମ୍ଭବ ନୁହେଁ। ବଟ୍ ମୁଁ ମୋ ସାଙ୍ଗମାନଙ୍କ ଥ୍ରୋରେ କିଛି ତାଙ୍କୁ ବି ମୋଟିଭେଟ୍ କରେଇକି ମୁଁ ଇଏ କରେଇଛି। ସେମିତି ଭାବନ୍ତୁନି, ହେଲା କି? ମୁଁ ବି ଚାହୁଁଛି ୟାର କିଛି ଗୋଟେ ହଉ, ବଟ୍ କେଉଁଟା ବେଷ୍ଟ we ହେବ? ଦେଖନ୍ତୁ, ଫିଜିକାଲି ଆପଣ କହୁଛନ୍ତି ଆପଣ ଓପିଏସ୍ସିର ଅଫିସକୁ ଯିବେ। ଦେଖନ୍ତୁ, ୟା ଦ୍ୱାରା କିଛି ବି ପ୍ରଭାବ ପଡ଼ିବନି। ଆପଣ ପ୍ରିଭିୟସ୍ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଆପଣ ଦେଖିଥିବେ ବେଶୀ ପ୍ରଭାବ। ଦେଖନ୍ତୁ, ଓପିଏସ୍ସି କୌଣସି ଛୋଟିଆ ଏକ୍ଜାମ୍ କଣ୍ଡକ୍ଟିଂ ବଡି ନୁହଁ, ତା ସହିତ ଗଭର୍ଣ୍ଣମେଣ୍ଟ ବି ସାମିଲ ଅଛି। କାହିଁ ଆପଣ ଭାବୁଛନ୍ତି ଓପିଏସ୍ସିକୁ ଗୋଟେ ଛୋଟ ଇଏ, ଆପଣ ଯାଇକି ଧମକେଇ ଦେବେ, କ'ଣ କରିଦେବେ? କିଛି ଆପଣ କହିପାରିବେନି। କାରଣ ଦେଖନ୍ତୁ, ସେ ସବୁଟାରେ ନିଜର ଗଳା ବାଟ ରଖିଛି ଖସିବା ପାଇଁ। ସେକ୍ସନାଲ୍ କଟଅଫ୍ କଥା ଯଦି କହିବା ଆମେ, ସେକ୍ସନାଲ୍ କଟଅଫ୍ କଥା କହିବା ଯଦି, ଦେଖନ୍ତୁ, ସେଠି ସେ ଗୋଟେ ଏମିତି ଚାଲାକି କରିକି ମେନସନ୍ କିଛି କରିନି। ଆପଣଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ 40% କିମ୍ବା 50% କି 60% କିଛି ମେନସନ୍ କରିଛି କି? ଏଇଟା ସେ କାହା ସେଫ୍ଟି ପାଇଁ କରିଛି? ତା ନିଜ ସେଫ୍ଟି ପାଇଁ କି ମୁଁ କିଛି ମେନସନ୍ କରିବି ନାହିଁ, ତାପରେ ମୋ ମନ ଇଚ୍ଛା ଦେଖିକି ମୁଁ ଯାହା ପାରିଲେ ତା କରିବି। ଦେଖନ୍ତୁ, ହଁ, ଆମେ ପଏଣ୍ଟ କଥା ହେଉଥିଲେ ଯେ ଆପଣ କ'ଣ କରିବେ ଫିଜିକାଲି କଥା। ଦେଖନ୍ତୁ, ଫିଜିକାଲି ଗଲେ ଆପଣଙ୍କର ସମୟ ନଷ୍ଟ ହେବ, ଆପଣଙ୍କର ମେଣ୍ଟାଲ ପିସ୍ ଯିବ, ବୁଝିଲେ? ମୁଁ ତ 100% ମୁଁ ସିଓର ଅଛି ଆପଣଙ୍କୁ ନ୍ୟାୟ ମିଳିବନି। କାରଣ ଏଇଟା ଓଡ଼ିଶା, ଆଉ ଏଠି ଯେ ପର୍ଯ୍ୟନ୍ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି, କରପ୍ଟେଡ଼ ଗଭର୍ଣ୍ଣମେଣ୍ଟ ଅଛି, ଯିଏକି 23 ବର୍ଷ ଶାସନ କରିକି ଓଡ଼ିଶାକୁ ଖୋଳ କରିସାରିଲାଣି, ତ ସେ ଗଭର୍ଣ୍ଣମେଣ୍ଟ ଥିଲା ପର୍ଯ୍ୟନ୍ତ ଆଟଲିଷ୍ଟ ତ ଆପଣଙ୍କୁ ନ୍ୟାୟ ମିଳିବନି। କେତେ ବଡ଼ ବଡ଼ କେସ୍ କଟିଯାଉଛି, ଗଣଧର୍ଷଣ, କେତେ ବଡ଼ ବଡ଼ କେସ୍, ଆପଣଙ୍କ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ କେତେ କରପସନ୍ ହେଇଛି ଆପଣ ଦେଖିନାହାନ୍ତି? କେତେ ଏଠି ତ ସେମିତି କିଛି ପୁକ୍ତା ସବୁତ ହିଁ ନାହିଁ। କୌଣସି କଲ୍ ରେକର୍ଡ଼ିଂ ହେଉ କିମ୍ବା କିଛି ତ ସେମିତି ନାହିଁ। କିନ୍ତୁ ସେ ଏକ୍ଜାମିନେସନ୍ରେ କେତେ ଆପଣଙ୍କର ପ୍ରୁଫ୍ ଥାଇକି ମଧ୍ୟ କିଛି ହେଇପାରିଲା କି, ମୋତେ କହୁନାହାନ୍ତି ଆପଣ? ମୁଁ ଆପଣଙ୍କୁ ଡିମୋଟିଭେଟ୍ କରଉନି କି କରେଇବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ବାସ୍ ଏତିକି କହୁଛି ଯେ ଆପଣ ରିଏଲିଟିଟା ବୁଝନ୍ତୁ। ଡିମୋଟିଭେଟ୍ ମୁଁ ଜମା ବି କରିବାକୁ ଚାହୁଁନି। ଆପଣ ରିଏଲିଟିକୁ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଯେ ଆପଣଙ୍କ କଥା କେହି ଶୁଣିବେନି। ହଁ, ମାନୁଛି, 2-4 ଦିନ, 5 ଦିନ ୟାର ହାଇ ମାନେ ରହିବ, ଗୋଟେ ଭାଉ ରହିବ। ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା, ଆପଣଙ୍କର ଯେଉଁ ଅପୋଜିସନ୍ ଅଛନ୍ତି, ସିଏ କିଛି ଦିନ ହୋହାଲା ହେଇଯିବେ, ସୁର ଦାସକୁ ଡାକି ଦେଇକି ଦୁଇଟା ବାଇଟ୍ ଦେଇଦେବେ, ସେ ଏଇଭଳିଆ କିଛି ହେଇପାରେ ମେ ବି। ୟାଠୁ ମ୍ୟାକ୍ସିମମ୍ କିଛି ହେବ ହିଁ ନାହିଁ। କାରଣ ଯେ ପର୍ଯ୍ୟନ୍ତ ରୁଲିଂ ଗଭର୍ଣ୍ଣମେଣ୍ଟ ଅଛି ସେ ପର୍ଯ୍ୟନ୍ତ, କାରଣ କରପସନ୍ ତ ସିଏ କରୁଛି। ଆଉ ଆପଣ କରପସନ୍ କିଏ କରୁଛି କି? କରପସନ୍ ତ ରୁଲିଂ ଗଭର୍ଣ୍ଣମେଣ୍ଟ ତ କରଉଛି ନା, ଆଉ କିଏ କରୁଛି କରପସନ୍? ତ ଏଠି କରେଇବା ଲୋକଟି ସେଇ, ତ ଆପଣ ଧରେଇବେ କାହାକୁ? ବୁଝିହେଲା କି? ତ ସବୁଠୁ ତାହେଲେ ବେଷ୍ଟ we କ'ଣ ନା ଆପଣ ଡିଜିଟାଲ ପ୍ରୋଟେଷ୍ଟ କରନ୍ତୁ। ଡିଜିଟାଲ ପ୍ରୋଟେଷ୍ଟ ହେଉଛି ସବୁଠୁ ସେଫେଷ୍ଟ we ଆପଣଙ୍କର। ଡିଜିଟାଲ ପ୍ରୋଟେଷ୍ଟ ହେଉଛି ବହୁତ ଜରୁରୀ ହେବା, କାହିଁକିନା ଡିଜିଟାଲ ପ୍ରୋଟେଷ୍ଟଟା ଆପଣଙ୍କର ଘରେ ବସିକି କରିପାରିବେ, ଆପଣଙ୍କର ସମୟ ବି ବେଶୀ ନଷ୍ଟ ହେବନି। ତ ଏଠି ସବୁ ପ୍ରକାର ଆଉ ମେଣ୍ଟାଲ ପିସ୍। ତ ମୁଁ ଗୋଟେ ଜିନିଷ ସଚେତନ ଦେବି, ଜମା ବି ବିଚଳିତ ହୁଅନ୍ତୁ ନାହିଁ। କାରଣ ସେମିତି ନୁହେଁ ଯେ ସବୁ ଏକ୍ଜାମ୍ରେ 100% କରପସନ୍ ହେଇଯାଉଛି। ହଁ, କେଉଁଠି 10% ହେଲା, ଆଉ କେଉଁଠି 30% ହେଉଛି, କେଉଁଠି 50% ହେଉଛି। ଆପଣଙ୍କର ଶେଷ ହେଇଯାଇନି ଯେ ଆପଣ ସେମିତି କିଛି ନାହିଁ ଯେ ପାଇବେନି। ପାଇବେ, ପାଇବେ, କିନ୍ତୁ ଟିକେ ମେହନତ ଲାଗିବ। କାହିଁକି ନା ଆକ୍ଚୁଆଲି 10 କରପସନ୍ ହେଲେ 90% ଭଲ ପିଲା ପାଉଥିଲେ କି ନାହିଁ? ଯଦି 70 ହେବ, 30 ପିଲା ପାଇବେ। ଆପଣଙ୍କ ଟର୍ମ ଆସି ଆସୁ ବହୁତ ଲେଟ୍ ହୋଇପାରେ। ଆପଣଙ୍କୁ ସେଇ ଲେବୁଲର ମେହନତ ଦରକାର କିମ୍ବା ସେଇ ଲେବୁଲର ଟାଉଟରି ଯଦି ଆପଣ କରିପାରିବେ ପଇସା ଦେଇକି ତ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଓଡ଼ିଶା ନାଁଟା, ଓଡ଼ିଶାରେ ସେଇଆ ହିଁ କଲେ ପିଲାମାନେ ତିଷ୍ଠିବେ। କିନ୍ତୁ ଏଇଠି ଗୋଟେ କଥା ଉଠୁଛି ଯେ ଏଏସ୍ଓ ତ କରିଦେଲା ଇଏ ଓପିଏସ୍ସିରେ, ଓପିଏସ୍ସି ତ ଏମିତି କରିଦେଲା ଯେ ଆପଣଙ୍କର ଯେଉଁ OSSC ଆସୁଛି ତାର ରେଜଲ୍ଟ ସେମିତି କିଛି ହେବ କି? ଦେଖନ୍ତୁ, ଓପିଏସ୍ସି OSSC ଭିତରେ ଟିକେ ଫରକ ଅଛି ଆଜ୍ଞା, ବୁଝନ୍ତୁ ଜିନିଷଟା ମୁଁ କାହିଁ କହୁଛି। ଓଏସ୍ସିରେ ଓଭିୟସଲି କରପସନ୍ ହେବ, କାହିଁକି ହେବନି?
ବଟ୍ ଯେତିକି OPSC ଏଏସ୍ଓରେ ହେଇଛି, ସେତିକି ପରିମାଣରେ ହେବନି ଏଠି। ଏଠି ଯେମିତି କହିଲି ମୁଁ 70% ହେଇଛି, ଏଠି 30% ହେଇପାରେ। କାରଣ ପ୍ରଥମ କଥା ହେଉଛି ଅନଲାଇନ୍ ଏକ୍ଜାମ୍। ସେକେଣ୍ଡ କଥା ହେଉଛି ସିଏ ଗୋଟେ ଦେଖନ୍ତୁ ଟ୍ରାନ୍ସପେରେଣ୍ଟ ୱେରେ କରୁଛି ସିଏ। କେମିତି ନା ଆପଣଙ୍କର ଦେଖନ୍ତୁ, ଆନ୍ସର୍ କି ଯେତେବେଳେ ଜାରି କଲା, ଆନ୍ସର୍ କି ଆପଣଙ୍କର ଜାରି କରିଛି କି ନାହିଁ, ଆପଣ ସେଠି ନିଜର ସ୍କୋର ଜାଣିପାରୁଛନ୍ତି କି ନାହିଁ, ଆପଣ କେତେଟା ଭୁଲ କରୁଛନ୍ତି, କେତେ ଆପଣଙ୍କ ମାଇନସ୍ ମାର୍କିଂ କଟିକି ଆପଣ ଫାଇନାଲ୍ ର ସ୍କୋର ବନିବ, ତ ସବୁ ଜାଣିପାରୁଛନ୍ତି। ଥାର୍ଡ଼ ଜିନିଷ ରହୁଛି ଗୋଟେ ନର୍ମାଲାଇଜେସନ୍। ତ ନର୍ମାଲାଇଜେସନ୍ଟା ସେ ଛାଡ଼ନ୍ତୁ, ଏଇଟା ମାର୍କ କମିପାରେ, ବଢ଼ିପାରେ, ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ସେଟା ପରର କଥା। ବଟ୍ ଏଠି ଆନ୍ସର୍ କି ସିଏ ଟ୍ରାନ୍ସପାରେଣ୍ଟ ୱେରେ ଜାରି କରିଦେଉଛି ନା, ଆପଣ ନିଜର ମାର୍କ ଜାଣିଦେଲେ। ମନେକର ଯେତେବେଳେ ବି ବାହାରିଲା ଇଏ, ତ ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ, ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ, ଇଏ କଟଅଫ୍ ତ ଡିକ୍ଲେୟାର କରିବ ନା। କଟଅଫ୍ ଡିକ୍ଲେୟାର କଲେ ମନେକର ଆପଣ ରଖିଛନ୍ତି 170 ମାର୍କ ସପୋଜ୍, କଟଅଫ୍ ଯାଇଛି 170 କି 169, ତାହେଲେ ଯେଉଁ ପିଲାଟା ଶହେ ସରି, ଯେଉଁ ପିଲାଟା କଟଅଫ୍ ଆପଣଙ୍କର 169 ଯାଇଛି, ଆପଣ ରଖିଛନ୍ତି 170, ତ କଥା ଉଠୁଛି ଯେ ଯଦି କଟଅଫ୍ 169 ଗଲା, ତାହେଲେ 170 ପିଲାଟାର ହେବା ନିଶ୍ଚିତ। ଯେତେବେଳେ ସେଇ ପିଲାଟାର ହେଇନଥିବ, କାରଣ ସେ ନିଜର ମାର୍କଟାକୁ ପୁରା ଟ୍ରାନ୍ସପେରେଣ୍ଟ ୱେରେ ଜାଣିଛି ଯେ ମୁଁ ଏତିକି ରଖିଛି। ବୁଝିହେଲା କି? ତ କଥା ଉଠୁଛି ଆପଣଙ୍କର ଏଠି କରପସନ୍ ହେବାର ଚାନ୍ସ ଟିକେ କମ୍ ରହୁଛି। ଓଭିୟସଲି କରପସନ୍ ହେବ। ଆଉ ଗୋଟେ ଫ୍ୟାକ୍ଟର ମ୍ୟାଟର୍ କରୁଛି ଏଠି। ତ ଏଠି ଆପଣ କମ୍ପ୍ଲେନ୍ କରିପାରିବେ ଯେ ମୋର ମାନେ ଗୋଟେ କମ୍ପ୍ଲେନ୍ ବି ରେଜ୍ କରିପାରିବେ। ବୁଝିହେଲେ କି? ଆଉ ଗୋଟେ ଜିନିଷ ରହୁଛି ଯେ ଆପଣ ନର୍ମାଲାଇଜ୍ ସ୍କୋର ତ ଗୋଟେ ପଏଣ୍ଟ ହେଲା। ଦ୍ୱିତୀୟ କଥା ହେଉଛି ଇଏ ଦେଢ଼ ଗୁଣ ପିଲାଙ୍କୁ ଡାକୁଛି, ପୁରା କ୍ଲିଅରଲି ମେନସନ୍ କରିଦେଇଛି, ପୁରା କ୍ଲିଅରଲି ମେନସନ୍ କରିଦେଇଛି। ଇଏ ତାର ବହୁତ ଜିନିଷ ଆପଣଙ୍କର କ୍ଲିଅରଲି ମେନସନ୍ କରିଦେଇଛି। ସେଥିପାଇଁ ମୋତେ ଲାଗୁନି ଏତେ କରପସନ୍ ହେବ। ଯଦି ବି ହେଇପାରେ କରପସନ୍, ବଟ୍ ଏତେ ରେଟ୍ରେ ହେବନି ଯେଉଁ ରେଟ୍ରେ ଆପଣଙ୍କର ଏଏସ୍ଓରେ ହେଇଛି। ଏଏସ୍ଓରେ କରପସନ୍ ହେବାର ଅଛି ଅଲଗା ଗୋଟେ ରିଜନ୍ ଯେ ସେତେବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଆବୋଲିସ୍ ହେଇନଥିଲା, ଏଏସ୍ଓ ରେଗୁଲାର ଦରମା ଥିଲା, ତ ପିଲା ତାର ଦିୱାନା ଥିଲେ। କିନ୍ତୁ OSSC CGL ଯେତେବେଳେ ବାହାରିଲା, ତାର ଯେତେବେଳେ ଇନିସିଆଲି ଆପଏଣ୍ଟ ଥିଲା, ଜାଣିଥିବେ, ଇନିସିଆଲ୍ ଆପଏଣ୍ଟ ଥିଲା 25,300। ତେଣୁ ଲୋକମାନେ ଏଇ ପୋଷ୍ଟରେ ଏତେ ପଇସା ଦେବାକୁ ଇଣ୍ଟରେଷ୍ଟେଡ଼ ନଥିବେ, ଆଉ ନଥିଲେ ବି ଯେଉଁ ଟାଇମ୍ରେ ହେଇଥିଲା। ତ ଇଏ ହେଉଛି ମେନ୍ ରିଜନ୍। ତାପରେ OSSC CGL post actually କମ୍ ଅଛି, ପୋଷ୍ଟ ଟିକେ କମ୍ ଅଛି। ତ ପୋଷ୍ଟ ଟିକେ କମ୍ ରହିଲେ ଆକ୍ଚୁଆଲି କରପସନ୍ ହେବାର ଚାନ୍ସ ବି ଟିକେ କମ୍ ରହେ। କାରଣ ଆପଣ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସିର କେଉଁଠି ନା କେଉଁଠି ଟିକେ ବି ଭୟ ରହୁଛି, କାରଣ ପିଲା ଅନଲାଇନ୍ ଏକ୍ଜାମିନେସନ୍ରେ ନିଜର ସ୍କୋରଟାକୁ ଟ୍ରାନ୍ସପାରେଣ୍ଟ ୱେରେ ଜାଣିପାରନ୍ତି। ତ ସେଥିପାଇଁ କେଉଁଠି ନା କେଉଁଠି ତା'ର ଭୟ ରହୁଛି। ତ ଇଏ ରହିଲା ଆପଣଙ୍କର ଏକ୍ଜାମିନେସନ୍ର କଥା। ଏକ୍ଜାମିନେସନ୍ର କଥା ସରିଲା ପରେ ଆମେ ଏଠି ଡିସ୍କସନ୍ କରିବା। ମୁଁ କହିଥିଲି ଏଇ ଚାରିଟା ଭିତରୁ ଆକ୍ଚୁଆଲି ଦାୟୀ କିଏ। ତ ଏଇ ପଏଣ୍ଟଟା ଲାଷ୍ଟ ପଏଣ୍ଟ ଆମର। ଏଇ ଡିସ୍କସନ୍ କଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଦେଖନ୍ତୁ, ଏଇ ଚାରିଟା ଭିତରୁ ଆପଣଙ୍କର ଦାୟୀ କିଏ? ପ୍ରଥମ କଥା ହେଉଛି ମୁଁ ଲେଖିଲି OPSC, ତାପରେ ଆମର ଓଡ଼ିଶା ସରକାର, ଥାର୍ଡ଼ କଥା ହେଉଛି ପିପୁଲ୍, ଫୋର୍ଥ କିଏ କାହାକୁ ଆମେ ରଖିଥିଲେ? ପଲିଟିସିଆନକୁ ରଖିଥିଲେ, ନାଇଁ କି? ଯଦି ଆମେ ପ୍ରଥମ ବ୍ୟକ୍ତି ଯିଏ କରପ୍ଟେଡ଼, ମୁଁ ପିପୁଲକୁ ଏଠି ଦୋଷ ଦେବିନି, ଲୋକମାନଙ୍କୁ ଦୋଷ ଦେବିନି, କାରଣ ଲୋକମାନେ ହେଉଛନ୍ତି ଆକ୍ଚୁଆଲି ଇନୋସେଣ୍ଟ। ସେମାନେ ଗୋଟେ କମ୍ପ୍ଲେକ୍ସ ଜିନିଷରେ କେବେ ବି ପଶିବାକୁ ଚାହାନ୍ତିନି। ଏଇଟା ହେଉଛି ରିଏଲିଟି। ଏଠି ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥାକୁ ଠିକ୍ କରୁନି, ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଥିବା ଗଭର୍ଣ୍ଣମେଣ୍ଟ ସର୍ଭିଆଣ୍ଟ ମାନେ ବା ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ, ସରକାରିଆ କର୍ମଚାରୀମାନେ, ସେମାନେ ବି ତାଙ୍କ କାମ ଠିକ୍ ଭାବରେ ସୁଚାରୁ ରୂପରେ କରୁନାହାନ୍ତି। ଆଉ ଗୋଟେ ପଏଣ୍ଟ, ଯେତେବେଳେ କୌଣସି ଏକ୍ଜାମ୍ କଣ୍ଡକ୍ଟିଂ ବଡି ଏକ୍ଜାମ୍ କରାଏ, ସିଏ ତା ମନ ଇଚ୍ଛା ତ କରାଏନି ନା, ତାକୁ ଗଭର୍ଣ୍ଣମେଣ୍ଟ ପରାମର୍ଶ ଦିଏ ବା ଗଭର୍ଣ୍ଣମେଣ୍ଟ ତାକୁ ଦାୟିତ୍ୱ ଦିଏ। ଓପିଏସ୍ସିର କାମ ହେଲା ଯେ ଏକ୍ଜାମକୁ ସୁରୁଖୁରୁରେ କରେଇକି ରେଜଲ୍ଟ ବାହାର କରିବା। ତ ଇଏ ଏକ ଦାୟିତ୍ୱ ଦେଇଦେଲା। ଏଠି କଥା ଉଠୁଛି ଯେ ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କିଏ ଜଡ଼ିତ ଅଛନ୍ତି? ପଲିଟିସିଆନ୍। ପଲିଟିସିଆନଙ୍କ ସହିତ କିଏ ଜଡ଼ିତ ଅଛନ୍ତି? ଆପଣଙ୍କର ପିପୁଲ, ଲୋକମାନେ, ଯେଉଁମାନେ ତାଙ୍କୁ ପଲିଟିସିଆନକୁ ସପୋର୍ଟ କରିଛନ୍ତି କିମ୍ବା ସେମାନେ ଗାଦିରେ ବସିବା ପାଇଁ ତାକୁ ସାହାଯ୍ୟ କରିଛନ୍ତି। କଥା ହେଲା ଏତିକି। ଏଇଭଳି ଭାବରେ ଆପଣଙ୍କର ଚେନ୍ଟି ଚାଲିଛି। କଥା ହେଲା ଏତିକି। ଯେତେବେଳେ ଲୋକମାନେ ଚାକିରି ପାଉନାହାନ୍ତି, ହାରାସ ହେଉଛନ୍ତି। ଯାହା ବାପର ପଇସା ଅଛି, ସେ ଲୋକମାନେ କ'ଣ ତାଙ୍କର ନିୟ ପଲିଟିସିଆନ୍ ପାଖକୁ ଗଲେ, ଏ ପୁଅଟାରେ କ'ଣ କରିବା, ଚାକିରି ବାକିରି ହେଉନି। ପଲିଟିସିଆନ୍ କହିଲେ, ଏ ଆମ ପାର୍ଟି ପରା, ଆମେ ଟାଉଟରି କରିକି ସବୁ କରି ପକେଇମୁ, ତୁମେ ଖାଲି ପଇସା ରେଡ଼ି କର। ଆଚ୍ଛା, ଗଭର୍ଣ୍ଣମେଣ୍ଟରେ କିଏ ଅଛି? Ruling party BJD. Pandu ବାବୁଙ୍କ ପାଖକୁ କଥା ଗଲା। ପାଣ୍ଡୁ ବାବୁ କହିଲେ, ଏଇଟା ଗୋଟେ କଥା, ଆମ OPSC ବା କରଉଛି, ମୋ ବଡ଼ାପା ପୁଅ ଏଜେନ୍ସି ସେଇଟା, ଠିକ୍ ଅଛି। ଆଚ୍ଛା, OPSC କି ଗଭର୍ଣ୍ଣମେଣ୍ଟ କିଛି ପିଲାଙ୍କର ଲିଷ୍ଟ ଦେଲା କି କ'ଣ କଲା। OPSC actually corruption ତାର ଭିତିରିଆ କରିଥାନ୍ତା 10% କି 5%। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତାକୁ ଏପଟୁ ପ୍ରେସର ଦେଲା। ସେ କହିଲା, ମୋର ଏଇ 150 ଜଣ, 200 ଜଣ, 300 ଜଣ ପିଲା ଯାହା ବି ଅଛନ୍ତି, ତାଙ୍କ ନାଁଟି ଗେଞ୍ଜି ଗୁଞ୍ଜାକି ସେଠି ଭର୍ତ୍ତିଟା କରିବୁ। ଆଚ୍ଛା, ଇଏ 10% ଯଦି 800 ପୋଷ୍ଟରୁ ଇଏ ମନେକର 100ଟା ପୋଷ୍ଟରେ କରପସନ୍ କରିଥାନ୍ତା, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଦେଇଦେଲା ଆହୁରି 300 ଜଣଙ୍କୁ। କହିଲା, ଏଇ 300 ଜଣ ଚାକିରି ପାଇବା ଦରକାର, ଇଏ ଆମ ଭୋଟ ପାଇବାରେ ସାହାଯ୍ୟ କରୁଛନ୍ତି, ଆଉ ପଇସା ବି ଦେବେ, କମେଇ କିଛି ହେଇଯିବ, ଇଲେକ୍ସନ୍ ଆସୁଛି ଏକୁ। ତ କଥା ଉଠୁଛି ଯେ ଏଠି ଆକ୍ଚୁଆଲି କରପସନ୍ ରେଟ୍ କେତେ ବଢ଼ିଗଲା? ଏଠି ଆପଣଙ୍କର 50% ଏବଭ୍ ଆପଣଙ୍କର କରପସନ୍ ରେଟ୍ ହେଇଗଲା। ଯେଉଁଠିକି 10% ଥିଲା ଆପଣଙ୍କର କରପସନ୍, ସେଇଠି ଆପଣଙ୍କର 50% କରପସନ୍ ହେଇଗଲା। ତାହେଲେ ଆମେ ଆକ୍ଚୁଆଲି ଦୋଷ ଦେବା କାହାକୁ? ଏଠି ସମସ୍ତେ ଇଣ୍ଟରଲିଙ୍କଡ। ଯଦି କହିବା, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବହୁତ ପରିମାଣରେ ଦାୟୀ, ଲୋକମାନେ କିଛି ପରିମାଣରେ ଦାୟୀ, ଆଉ OPSC ତ ବହୁତ ଅଧିକା ଦାୟୀ। କାରଣ ସେ ଜାଣିଛି ମୁଁ ଚୋରି ତ କରିବି, ତା ଆଗରୁ ଗଳା ବାଟ ମୋର ରଖିଦେଇଥାଏ ଖସିବା ପାଇଁ, ଦୁନିଆ ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଦେଇଥାଏ, ଯେମିତିକି ମୁଁ ମୋ ଟାଇମ୍ରେ ଠିକ୍ ଯେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ସେତେବେଳେ ମୁଁ ତାକୁ ୟୁଜ୍ କରିବି। ଆଉ ଗୋଟେ ଜିନିଷ ଏଠି ମୁଁ କହୁଛି, OPSC ଏତେ କ୍ଲିନ୍ ୱେରେ କରପସନ୍ କରିଛି, ଆପଣ ଜାଣି ବି ପାରିବେନି। ଆପଣ ଯଦି ସପୋଜ୍ କୋର୍ଟ କେସ୍ ହେଲା, ସପୋଜ୍ କୋର୍ଟ କେସ୍ ହେଲା, କୋର୍ଟ କେସ୍ ହେଲା ପରେ ରିଚେକିଂ ହେବ, ମାର୍କ ଯାହା ବି ଆପଣଙ୍କର ଇଭାଲୁଏଟ୍ ହେବ। ଦେଖନ୍ତୁ, ଯେଉଁ ପିଲାମାନଙ୍କର ସେମାନେ କରିଥିବେ ନା, ସେମାନଙ୍କର ସେ ଗୋଲ ବୁଲେଇ ଦେଇକି ସେଇ ଲେବୁଲକୁ ଆଣି ଦେଇଥିବେ, ଯେଉଁମାନେ ଆକ୍ଚୁଆଲି ମାନେ ପଇସା ଦିଆ କ୍ୟାଣ୍ଡିଡେଟ୍ଙ୍କ କଥା ମୁଁ ଏଠି କହୁଛି, ସେଇ ଲେବୁଲକୁ ଆଣି ଦେଇଥିବେ ଯେଉଁଟା ମାକ୍ସିମମ୍ କଟଅଫ୍ ଯିବାର ରେଞ୍ଜ ଅଛି। ମ୍ୟାକ୍ସିମମ୍ କଟଅଫ୍ ଯିବାର ଯେଉଁ ରେଞ୍ଜ ଭିତରକୁ ସେମାନଙ୍କ ମାର୍କ ଅଲରେଡ଼ି ଥିବ, ଆଉ ସେକ୍ସନାଲ୍ ସେମାନେ କ୍ଲିଅର୍ ସବୁ କରିଥିବେ, କାରଣ ଗୋଲ ବୁଲେଇ ଦେଇଛନ୍ତି ନା, ତ କ୍ଲିଅର୍ କରିଦେଇଥିବେ। ଏଠି ଆକ୍ଚୁଆଲି ବଳି ପଡ଼ିବେ କିଏ ନା ଜେନୁଇନ୍ କ୍ୟାଣ୍ଡିଡେଟ୍। ଆପଣ ଜାଣିଛନ୍ତି, ଗୋଟେ ପିଲାର ସବୁ ସେକ୍ସନ୍ କେବେ ବି ଷ୍ଟ୍ରଙ୍ଗ ହେଇନଥାଏ। ଯଦି ସେ ମ୍ୟାଥରେ ଷ୍ଟ୍ରଙ୍ଗ ଥାଏ, ରିଜନିଂରେ ଷ୍ଟ୍ରଙ୍ଗ ଥାଏ, କିମ୍ବା ଆପଣଙ୍କର ଜିକେରେ ବହୁତ ପିଲା ତ ଷ୍ଟ୍ରଙ୍ଗ ନଥାନ୍ତି, କିମ୍ବା ଆଉ କେଉଁ କେଉଁ ଇଂଲିଶରେ ଷ୍ଟ୍ରଙ୍ଗ ନଥାଏ, ତ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଇଥାଏ। ଗୋଟେ ପିଲା କେବେ ସବୁ ସେକ୍ସନରେ ଷ୍ଟ୍ରଙ୍ଗ ହେଇନଥାଏ, ଆଉ ଗୋଟେ ପିଲା ସବୁ ସେକ୍ସନ୍ ସେମିତି କ୍ଲିଅର୍ କରିଦେବ ବୋଲି ସେମିତି କିଛି ମାନେ ନାହିଁ, ସେମିତି କିଛି ମାନେ ନାହିଁ ଆପଣଙ୍କର। ତ ଏଇଠି ଖେଳିଦେଲା ଗେମ୍ଟା OPSC। ଆଚ୍ଛା, ତା ଯେଉଁ ପିଲାଙ୍କର ସିଏ ଗୋଲ ବୁଲେଇଛି, ସିଏ ତ ଜାଣିଛି, ମୁଁ ଭାଇ ଏତିକିଟା ଗୋଲ ବୁଲେଇ ଦେଲେ ମୋର ଯେତିକି ପିଲା ଅଛନ୍ତି ପାର ହେଇଯିବେ। କିଳା ନେବେ କେଉଁ ପିଲା? Genuine candidate. Genuine candidate ବି ଯେଉଁ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କର 1100 କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ନା, କିନ୍ତୁ ପାଇବେ କ'ଣ 1100 କି 700 କେତେ ପାଇବେ, 700 ସମଥିଙ୍ଗ ପାଇବେ ପିଲା। ତ ଏଇଠି ଯେଉଁ 400 ପିଲା ବଳି ପଡ଼ିବେ, ସେ କେଉଁ ପିଲା? ଜେନୁନ୍ କ୍ୟାଣ୍ଡିଡେଟ୍। ଯେଉଁମାନେ ଏଠି ଫୁଲୁଛ ନା, ଖାଲି ୱେଟ୍ କର, ଟିକେ ୱେଟ୍ କର, ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁ, ତମ ନାଁ କେତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମୋତେ କହିବ। ସେମିତି ନୁହେଁ ଯେ କେହି ପାଇବେନି, କିଛି କ୍ୟାଣ୍ଡିଡେଟ୍ ତ ଓଭିୟସଲି ପାଇବେ, but maximum of the candidates reject ହେବେ, 100% ସିଓର। ରେଜଲ୍ଟ ଆସିଲେ ଆପଣ ମୋତେ କହିବେ। ଇଏ ଥିଲା ଗୋଟେ ଆପଣଙ୍କର କିଏ ଦାୟୀ ଆପଣଙ୍କର କରପସନ୍ ପାଇଁ, ଏ ବିଷୟରେ ଆମେ ଗୋଟେ ଡିଟେଲ୍ସ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।